ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି 2024 ପାଇଁ ନବୋଦୟ ବିଦ୍ୟାଳୟ ସମିତି, ଯାହାକୁ ସର୍ଟରେ ଆମେ କହୁ NVS, NVS ତରଫରୁ ଆପଣମାନଙ୍କ ପାଇଁ ନନ୍ ଟିଚିଂ ପୋଷ୍ଟରେ ଭେକେନ୍ସି ବାହାରି ସାରିଛି। ତ ପ୍ରଥମେ ଆମେ ଜାଣିବା ଯେ ନନ୍ ଟିଚିଂ ପୋଷ୍ଟ କ'ଣ। ନନ୍ ଟିଚିଂ ପୋଷ୍ଟ କ'ଣ, ଯଦି ମୁଁ ଆପଣଙ୍କୁ ସିମ୍ପଲି ସହଜରେ ବୁଝିବା ପାଇଁ ଯିବି, ତ ଆପଣ ଜାଣିଥିବେ ଯେ ସ୍କୁଲରେ ଦୁଇ ପ୍ରକାରର ଷ୍ଟାଫ୍ ରୁହନ୍ତି। ଦୁଇ ପ୍ରକାର ଷ୍ଟାଫ୍ କ'ଣ କ'ଣ ନା, ପ୍ରଥମ ଷ୍ଟାଫ୍ଟି ହେଉଛନ୍ତି ଟିଚର ମାନେ, ଯେଉଁମାନେ ପିଲାମାନଙ୍କୁ ପଢ଼ାନ୍ତି। ତ ସେମାନେ ହେଉଛନ୍ତି ଗୋଟେ ପ୍ରକାରର ଷ୍ଟାଫ୍। ଆଣ୍ଡ ସେକେଣ୍ଡ ଷ୍ଟାଫ୍ କେଉଁମାନେ ଥାନ୍ତି? ଯେମିତିକି ନା ଅଲଗା ଲୋକ, ଯେଉଁମାନେ ପିଅନରେ ଯାଉଛନ୍ତି ବା ୱାର୍ଡେନରେ ଯାଉଛନ୍ତି ବା ଅଲଗା କିଛି ଷ୍ଟାଫ୍ରେ ଯାଉଛନ୍ତି। ତ ସେମାନଙ୍କୁ ଏଠି ଆମେ କ'ଣ କହିବା ନା ନନ୍ ଟିଚିଂ ଷ୍ଟାଫ୍। ସେମାନେ ପଢ଼ାନ୍ତି ନାହିଁ, ବଟ୍ ସ୍କୁଲର ଜଣେ ସେମାନେ ଷ୍ଟାଫ୍। ତ ସେଇ ନନ୍ ଟିଚିଂ ପୋଷ୍ଟ, ସେଇଭଳିଆ ପୋଷ୍ଟରେ ଆମର ଏଠି ଭେକେନ୍ସି ବାହାରିଛି। ଆଗକୁ ଆମେ ଜାଣିବା ଯେ ନବୋଦୟ ବିଦ୍ୟାଳୟରେ କେଉଁ କେଉଁ ପୋଷ୍ଟରେ ଭେକେନ୍ସି ବାହାରିଛି, ଆମେ ଆଗକୁ ଜାଣିବା। କିନ୍ତୁ ଏବେ ଆପଣ ଜାଣି ରଖନ୍ତୁ ଯେ ଏହି ବର୍ଷ ଆପଣଙ୍କର ଯେଉଁ ଭେକେନ୍ସି ବାହାରିଛି, ସେଥିରେ ଟୋଟାଲ ଉପରେ ଭେକେନ୍ସି ଅଛି 1377 ଗୋଟି ପଦବୀରେ ଭେକେନ୍ସି, ଯାହାକୁ ଆମେ ଓଡ଼ିଶା ପାଇଁ ବହୁତ ହି ବଡ଼ ଭେକେନ୍ସି ବୋଲି କହିପାରିବା। ଏଣ୍ଡ ଏହି ନନ୍ ଟିଚିଂ ପୋଷ୍ଟକୁ ଚାହିଁଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ମାନେ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ତ ଆପଣ କେମିତି ଆପ୍ଲାଏ କରିବେ, ସାଲାରୀ କେତେ ମିଳିବ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କେଉଁ ପୋଷ୍ଟ ପାଇଁ କ'ଣ ରହିବ, A to Z full information ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଦେବି। ତେଣୁ ଭିଡ଼ିଓଟିକୁ ଆପଣ ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଛୋଟିଆ ଲାଇକ୍ କରିନଥିବେ, ତ ଲାଇକ୍ ସହିତ ବି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ନବୋଦୟ ବିଦ୍ୟାଳୟ ତରଫରୁ ଯଦି ଆମେ ଦେଖିବା କେଉଁ ପଦବୀରେ ଭେକେନ୍ସି ବାହାରିଛି ଆଣ୍ଡ କେଉଁ କେତୋଟି ପୋଷ୍ଟ ରହିଛି ସେଇ ପଦବୀରେ, ତ ପ୍ରଥମେ ଯେଉଁ ପୋଷ୍ଟ ହେଉଛି ତାର ନାଁ ହେଉଛି ଫିମେଲ୍ ଷ୍ଟାଫ୍ ନର୍ସ। ନର୍ସିଂ ପୋଷ୍ଟରେ ଆମର ଭେକେନ୍ସି ବାହାରିଛି, ଯେଉଁଥିରେ ଟୋଟାଲ ଉପରେ ପୋଷ୍ଟ ହେଉଛି 121 ଗୋଟି ପଦବୀରେ ଭେକେନ୍ସି। ସେକେଣ୍ଡ ରହୁଛି ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ଏଥିରେ ରହୁଛି ପାଞ୍ଚ ଗୋଟି ପଦବୀ। ତିନି ନମ୍ବର ରହୁଛି ଅଡିଟ୍ ଆସିଷ୍ଟାଣ୍ଟ, ଏଥିରେ ରହୁଛି 12 ଗୋଟି ପଦବୀ। ନେକ୍ସଟ ରହୁଛି ଆପଣଙ୍କର ଜୁନିୟର ଟ୍ରାନ୍ସଲେଟର ଅଫିସର, ଏଥିରେ ରହୁଛି ଚାରି ଗୋଟି ପଦବୀ। ଦେନ୍ ନେକ୍ସଟ ରହୁଛି ଆପଣଙ୍କର ଲିଗାଲ ଆସିଷ୍ଟାଣ୍ଟ, ଏଥିରେ ରହୁଛି ଗୋଟିଏ ଗୋଟି ପୋଷ୍ଟ ପଦବୀ। ଦେନ୍ ନେକ୍ସଟ ରହୁଛି ଆପଣଙ୍କର ଷ୍ଟେନୋଗ୍ରାଫର ପୋଷ୍ଟ, ଏଥିରେ ଆପଣଙ୍କର କେତେ ରହୁଛି ନା 23 ଗୋଟି ପଦବୀ। ଦେନ୍ ନେକ୍ସଟ ରହୁଛି ଆପଣଙ୍କର କମ୍ପ୍ୟୁଟର ଅପରେଟର, ଏଥିରେ ରହୁଛି ଦୁଇ ଗୋଟି ପଦବୀ। ଦେନ୍ ନେକ୍ସଟ ରହୁଛି ଆପଣଙ୍କର କେଟରିଂ ସୁପରଭାଇଜର, ଏଥିରେ ରହୁଛି 78 ଗୋଟି ପଦବୀ। ଦେନ୍ ଯଦି ଆମେ ନେକ୍ସଟ ଯିବା, ନେକ୍ସଟ ଆଉ କେଉଁ ପୋଷ୍ଟରେ ଭ୍ୟାକେନ୍ସି ବାହାରିଛି ନା ନେକ୍ସଟ ରହୁଛି ଆପଣଙ୍କର ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ, ଏଥିରେ ରହୁଛି 21 ଗୋଟି ପଦବୀ। ଦେନ୍ ଆଉ ଗୋଟେ ସେମିତିକା ଆପଣଙ୍କର ପୋଷ୍ଟ ରହୁଛି ସେଇ ଜୁନିୟର ଆସିଷ୍ଟାଣ୍ଟରେ, ତ ଏଥିରେ ରହୁଛି 360 ଗୋଟି ପଦବୀରେ ଭେକେନ୍ସି। ଏଣ୍ଡ ନେକ୍ସଟ ରହୁଛି ଆପଣଙ୍କର ଇଲେକ୍ଟ୍ରିସିଆନ୍ ଆପଣଙ୍କର ପୋଷ୍ଟରେ ରହୁଛି, ଏଥିରେ ରହୁଛି 128 ଗୋଟି ପଦବୀ। ଦେନ୍ ନେକ୍ସଟ ରହୁଛି ଆପଣଙ୍କର ଲାବ୍ ଆଟେଣ୍ଡାଣ୍ଟ, ଏଥିରେ ରହୁଛି 161 ଗୋଟି ପଦବୀ। ଏବଂ ନେକ୍ସଟ ରହୁଛି ଆପଣଙ୍କର ମେସ୍ ହେଲ୍ପର, ଏଥିରେ ରହୁଛି 442 ଗୋଟି ପଦବୀର ଭେକେନ୍ସି। ଆଣ୍ଡ ଲାଷ୍ଟରେ ରହୁଛି ମଲ୍ଟି ଟାସ୍କିଂ ଷ୍ଟାଫ୍, ଯାହାକୁ ସର୍ଟରେ ବି ଆମେ କହୁ MTS। ତ MTSରେ ରହୁଛି ଆପଣଙ୍କର 19 ଗୋଟି ପଦବୀରେ ଭେକେନ୍ସି। ଯଦି ଆମେ ଟୋଟାଲ ପୋଷ୍ଟକୁ ମିଶାଇଦେବା, ତ ଟୋଟାଲ ହେଇଯାଉଛି ଆମର 1377 ଗୋଟି ପଦବୀରେ ଭେକେନ୍ସି। ତେଣୁ ଆପଣ ଏ ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ, ଆପଣ ନିହାତି ଆପ୍ଲାଏ କରନ୍ତୁ। ଏଣ୍ଡ ଯଦି ଆମେ ଏଜ୍ ଦେଖିବା, ଏଜ୍ ଦେଖନ୍ତୁ, ମିନିମମ୍ ଯଦି ଆମେ ଏଜ୍ ଦେଖିବା, ମିନିମମ୍ ଏଜ୍ଟା ଆପଣଙ୍କର କେତେ ରହୁଛି ନା ମାଗିଛି 18 ବର୍ଷ। ମିନିମମ୍ 18 ହେଉଥିବ ତ ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ମ୍ୟାକ୍ସିମମ୍ ଆପଣଙ୍କର ଏଜ୍ ଯେଉଁ ରଖାଯାଇଛି, ସେଇଟା ରଖାଯାଇଛି 35 ଇୟର୍ସ। ତେଣୁ କେଉଁ ପୋଷ୍ଟ ପାଇଁ କ'ଣ ଏଜ୍ ରହିଛି, ଥରେ ଏହି ପେଜ୍କୁ ଆସିକି ଚେକ୍ କରିଦେବେ। ଏହି ପେଜ୍ର ଲିଙ୍କ୍ ଭିଡ଼ିଓରେ ମୁଁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେଇଛି। ଏବେ ଯାଇକି ବି ଆପଣ ଭିଡ଼ିଓ ଶେଷରେ ଯାଇକି ଚେକ୍ କରିପାରିବେ ଯେ କେଉଁ ପୋଷ୍ଟ ପାଇଁ କ'ଣ ଆପଣଙ୍କର ଏଜ୍ ଦରକାର। ତ ମିନିମମ୍ ଏଜ୍ 18ରୁ 35 ରଖାଯାଇଛି। ଏହା ଛଡ଼ା ଗଭର୍ଣ୍ଣମେଣ୍ଟ ରୁଲ୍ସ ହିସାବରେ ବି ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ। ଯଦି ଆପଣ SC, ST, OBC ବା PWD ବା ଏକ୍ସ ସର୍ଭିସମ୍ୟାନ୍ରେ ଅଛନ୍ତି, ତାହେଲେ ଆପଣଙ୍କୁ ଏଠି ଏଜ୍ ରିଲାକ୍ସେସନ୍ ବି ମିଳିଯିବ। ଦେନ୍ ଏବେ ଆମେ କଥା ହେବା ସାଲାରୀ ବିଷୟରେ। ସାଲାରୀ ଦେଖନ୍ତୁ, ମିନିମମ୍ 19,900 ଟଙ୍କାରୁ ଷ୍ଟାର୍ଟ କରିକି ମ୍ୟାକ୍ସିମମ୍ 1,12,400 ଟଙ୍କା ଯାଏ ପର୍ ମନ୍ଥ ଆପଣଙ୍କୁ ଏଠି ସାଲାରୀ ମିଳିବ। ତ ବହୁତ ବଡ଼ ଆମାଉଣ୍ଟର ସାଲାରୀ ଅଛି, ଆପଣ ଡେଫିନେଟଲି ଆପ୍ଲାଏ କରିପାରିବେ। ଏଇଟା ଆବେଦନ ପରେ ଯଦି ଆମେ ସିଲେକ୍ସନ୍ ଦେଖିବା, ସିଲେକ୍ସନ୍ ଆପଣଙ୍କର ପ୍ରଥମେ ତ କମ୍ପିଟେଟିଭ୍ ଏକ୍ଜାମ୍ ରହିବ, ସେକେଣ୍ଡରେ ଆପଣଙ୍କର ରହିବ ଇଣ୍ଟରଭ୍ୟୁ, ଥାର୍ଡ଼ରେ କିଛି ପୋଷ୍ଟ ପାଇଁ, କେବଳ କିଛି ପୋଷ୍ଟ ପାଇଁ ଆପଣଙ୍କର ଟାଇପିଂ ଟେଷ୍ଟ ରହିବ। ତେଣୁ ଦୁଇଟା ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ରହୁଛି, ଗୋଟେ ହେଉଛି କମ୍ପିଟେଟିଭ୍ ଏକ୍ଜାମ୍, ସେକେଣ୍ଡ ହେଉଛି ଇଣ୍ଟରଭ୍ୟୁ। ତେଣୁ ଦୁଇଟା ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ଆଣ୍ଡ ଯଦି ଏହି ଏକ୍ଜାମ୍ ପାଇଁ ଆପଣ ବୁକ୍ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ସବୁ ବୁକ୍ର PDF ଆପଣଙ୍କୁ କେତେ ଟଙ୍କାରେ ମିଳିବ ନା ମାତ୍ର 150 ଟଙ୍କା ଯଦି ଆପଣ ଦେବେ ତ ଆପଣଙ୍କୁ ଏଠି ମିଳିବ। ତ କେମିତି କ'ଣ ମିଳିବ, ଆପଣଙ୍କୁ ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ସେହି ଲିଙ୍କ୍ରେ ଯାଇକି ବୁକ୍କୁ ମାତ୍ର 150 ଟଙ୍କା ଦେଇକି ପରଚେସ୍ କରିପାରିବେ। ୟା ଛଡ଼ା ଦେଖନ୍ତୁ, ଯେଉଁ କମ୍ପିଟେଟିଭ୍ ଆପଣଙ୍କର ଏକ୍ଜାମ୍ ହେବ, ଏକ୍ଜାମ୍ ସେଣ୍ଟର ଓଡ଼ିଶା ପିଲାମାନଙ୍କ ପାଇଁ କେଉଁଠି ରହିବ ନା ଦେଖନ୍ତୁ, ଓଡ଼ିଶା ପିଲାମାନଙ୍କ ପାଇଁ ରହିବ ଭୁବନେଶ୍ୱର, ରାଉରକେଲା ରହିବ, ବ୍ରହ୍ମପୁର ରହିବ, ସମ୍ବଲପୁର ରହିବ, ବାରିପଦା ରହିବ ଆଣ୍ଡ କୋରାପୁଟ ରହିବ। ତ ଆପଣଙ୍କୁ ଏଠି ବହୁତ ସାରା ଅପସନ୍ ମିଳିଯାଉଛି, କିନ୍ତୁ ଆପଣଙ୍କୁ ଆପ୍ଲାଏ ବେଳେ କେବଳ ତିନିଟା ଅପସନ୍ ଦେବା ପାଇଁ ଚାନ୍ସ ମିଳିବ। ତେଣୁ ଆପଣଙ୍କର ପାଖ ଯେଉଁ ତିନିଟା ଏକ୍ଜାମ୍ ସେଣ୍ଟର ରହୁଛି, ଆପଣ ଯେଉଁ ବି ଡିଷ୍ଟ୍ରିକ୍ଟ ପିଲା ହୁଅନ୍ତୁ ନା କାହିଁକି, ଆପଣଙ୍କର ପାଖ ଯେଉଁ ଏକ୍ଜାମ୍ ସେଣ୍ଟର ହେଉଛି, ଆପଣ ସେଇ ଏକ୍ଜାମ୍ ସେଣ୍ଟରକୁ ଚୁଜ୍ କରିବେ ଆଣ୍ଡ ସେଇ ଏକ୍ଜାମ୍ ସେଣ୍ଟର ମଧ୍ୟରୁ ଯେକୌଣସି ଗୋଟିଏ ଏକ୍ଜାମ୍ ସେଣ୍ଟରରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, ସେଇ ଏକ୍ଜାମ୍ ସେଣ୍ଟରକୁ ଯାଇକି ଆପଣ ନିଜର ଯେଉଁ ଏକ୍ଜାମ୍ଟିକୁ ଦେଇପାରିବେ। ଏବେ କଥା ହେବା ଏଜୁକେସନ୍ କ୍ୱାଲିଫିକେସନ୍, କେଉଁ ପୋଷ୍ଟ ପାଇଁ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ଦରକାର। ଦେଖନ୍ତୁ, ଫିମେଲ୍ ଷ୍ଟାଫ୍ ନର୍ସ ପାଇଁ ଆପଣଙ୍କର BSc ଆପଣ କରିଥିବା ଦରକାର ନର୍ସିଂରେ, ବା ଆପଣ ଯଦି ଅଲଗା କିଛି ନର୍ସିଂ କରିଛନ୍ତି ତାହେଲେ ବି ଆପଣ ଆବେଦନ କରିପାରିବେ। ନେକ୍ସଟ ରହୁଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର। ଏହାକୁ ଆପ୍ଲାଏ କରିବାକୁ ହେଲେ ଆପଣ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର ଆଣ୍ଡ ଏହା ସହିତ 3 ବର୍ଷ ଏକ୍ସପିରିଏନ୍ସ ରହିଥିବା ଦରକାର। ନେକ୍ସଟ ରହୁଛି ଆମର ଅଡିଟ୍ ଆସିଷ୍ଟାଣ୍ଟ। ଏହାକୁ ଆବେଦନ କରିବାକୁ ହେଲେ ଆପଣ ଗ୍ରାଜୁଏସନ୍ ଯଦି କମର୍ସରେ କରିଛନ୍ତି, ବିକମ୍ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ଆପଣଙ୍କର ଜୁନିୟର ଟ୍ରାନ୍ସଲେସନ୍ ଅଫିସର। ଏହାକୁ ଯଦି ଆପଣ ମାଷ୍ଟର ଡିଗ୍ରୀ ପାସ୍ କରିଥିବେ ଆଣ୍ଡ ଡିପ୍ଲୋମାରେ ଯଦି କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ଆପଣଙ୍କର ଲିଗାଲ ଆସିଷ୍ଟାଣ୍ଟ। ଲିଗାଲ ଆସିଷ୍ଟାଣ୍ଟ ପାଇଁ ଆପଣ ଡିଗ୍ରୀ ଇନ୍ ଲ, ମାନେ ଲରେ ଯଦି ଡିଗ୍ରୀ କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ନେକ୍ସଟ ହେଉଛି ଆପଣଙ୍କର stenographer post. Stenographer post basically ମୁଁ ଯଦି କହିବି, ଯେଉଁମାନେ କମ୍ପ୍ୟୁଟରରେ ଟାଇପିଂ କରନ୍ତି, ଟାଇପିଂ କାମ ରହିବ, ଖାତାରେ ବି ଲେଖାଲେଖି କାମ ରହିବ, ତ ସେଇ ସବୁ ଷ୍ଟେନୋଗ୍ରାଫର ପୋଷ୍ଟ ହେଉଛି। ଏହାକୁ ଆବେଦନ କରିବାକୁ ହେଲେ ଆପଣ କେବଳ 12th ପାସ୍ଟିଏ କରିଥିବା ଦରକାର। ଯଦି +2 ପାସ୍ କରିଛନ୍ତି, ତାହେଲେ ପୋଷ୍ଟକୁ ଆପଣ ଡେଫିନେଟଲି ଆପ୍ଲାଏ କରନ୍ତୁ। ଦେନ୍ ନେକ୍ସଟ ରହୁଛି ଆମର କମ୍ପ୍ୟୁଟର ଅପରେଟର। ଏହାକୁ ଆବେଦନ କରିବାକୁ ହେଲେ ଆପଣ BCA ବା BSc ବା କମ୍ପ୍ୟୁଟର ସାଇନ୍ସ IT ବା BE ବା ବିଟେକ୍ ଯଦି କରିଥିବେ, ଏହି ପୋଷ୍ଟକୁ ଆପ୍ଲାଏ ଆପଣ କରିପାରିବେ। ନେକ୍ସଟ ରହୁଛି ଆପଣଙ୍କର ସୁପରଭାଇଜର ପୋଷ୍ଟରେ ଭେକେନ୍ସି। ସୁପରଭାଇଜର ପୋଷ୍ଟକୁ ଆପ୍ଲାଏ କରିବାକୁ ହେଲେ, ଯେହେତୁ ଏଇଟା କେଟରିଂରେ ଯାଉଛି, କୁକିଂରେ ଯାଉଛି, ଠିକ୍ ଅଛି, ତ ଆପଣ ବ୍ୟାଚଲର ଡିଗ୍ରୀ ଯଦି ହୋଟେଲ ମ୍ୟାନେଜମେଣ୍ଟ ଯେଉଁମାନେ କରିଛନ୍ତି ପିଲାମାନେ, ହୋଟେଲ ମ୍ୟାନେଜମେଣ୍ଟ ଯେଉଁମାନେ କରିଛନ୍ତି, ସେମାନେ ଏଠି ଆପ୍ଲାଏ କରିପାରିବେ। ଦେନ୍ ନେକ୍ସଟ ରହୁଛି ଆପଣଙ୍କର ଇଲେକ୍ଟ୍ରିସିଆନ୍ ଆପଣଙ୍କର ଥିଲା। ଏହାକୁ ଆବେଦନ କରିବାକୁ ହେଲେ ଆପଣ 10th ସହିତ ITI pass କରିଥିବା ଦରକାର ଇଲେକ୍ଟ୍ରିସିଆନରେ, ଦେଲେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଦେନ୍ ନେକ୍ସଟ ଥିଲା ଆମର lab attendant. Lab attendant apply କରିବାକୁ ହେଲେ ଆପଣ 10th ସହିତ ଯଦି DMLT କରିଥିବେ ବା ଡିପ୍ଲୋମା ଇନ୍ ଲାବୋରେଟୋରୀ ଟେକ୍ନିକ୍ ଯଦି ଆପଣ କରିଥିବେ, ତ ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଏହା ଛଡ଼ା ନେକ୍ସଟ ଥିଲା ଆମର ମେସ୍ ହେଲ୍ପର। ମେସ୍ରେ ଆପଣଙ୍କୁ ପିଲାଙ୍କୁ ହେଲ୍ପ କରିବାର ଅଛି, ହେଲ୍ପର। ତ ଏହାକୁ ଆବେଦନ କରିବାକୁ ହେଲେ ଆପଣ ମେଟ୍ରିକୁଲେସନ୍ ଯଦି ପାସ୍ କରିଥିବେ, ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଏହା ସହିତ ଏକ୍ସପିରିଏନ୍ସ ଯେଉଁମାନଙ୍କର ଥିବ, ସେମାନଙ୍କୁ ଆଗ ଇଲିଜିବଲ୍ ଦିଆଯିବ। ଯଦି ନାହିଁ, ତ ଆପଣ ମେଟ୍ରିକୁଲେସନରେ ଆପ୍ଲାଏ କରିପାରିବେ। ଦେନ୍ ଲାଷ୍ଟ ରହୁଛି ମଲ୍ଟି ଟାସ୍କିଂ ଷ୍ଟାଫ୍, ମାନେ MTS। MTSକୁ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ୍ଲାସ୍ X pass କରିଥିବା ଦରକାର। ଯଦି ଆପଣ ମିନିମମ୍ 10 ଟିଏ ପାସ୍ କରିଛନ୍ତି, ତାହେଲେ ଆପଣ MTS ପୋଷ୍ଟକୁ ଆପ୍ଲାଏ କରିପାରିବେ। ତ ଇଏ ଥିଲା ଏଜୁକେସନ୍ କ୍ୱାଲିଫିକେସନ୍। ଏବେ ଆମେ ଦେଖିବା ଆପ୍ଲିକେସନ୍ ଫିସ୍, ଯେ କେଉଁ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ କେତେ ଲେଖା ଆପ୍ଲିକେସନ୍ ଫିସ୍ ରଖାଯାଇଛି। ଦେଖନ୍ତୁ, ଯେଉଁମାନେ ଷ୍ଟାଫ୍ ନର୍ସ ପୋଷ୍ଟକୁ ଆପ୍ଲାଏ କରିବେ, ଯେଉଁ ଫିମେଲ୍ ମାନେ, ସେମାନଙ୍କୁ ଏଠି 1500 ଟଙ୍କା ଦେବା ପାଇଁ ପଡ଼ିବ। ଆଣ୍ଡ ଅଦର ପୋଷ୍ଟ ଯେଉଁଗୁଡ଼ା ଅଛି, ଅଦର ପୋଷ୍ଟ ପାଇଁ ଦେଖନ୍ତୁ, ଆପଣ ଜେନେରାଲ ଯାଆନ୍ତୁ, OBC ଯାଆନ୍ତୁ, SEBC ଯାଆନ୍ତୁ, ଆପଣ ଯେଉଁ ବି କ୍ୟାଣ୍ଡିଡେଟ୍ସ ହୁଅନ୍ତୁ ନା, ମେଲ୍ ହୁଅନ୍ତୁ ନା ଫିମେଲ୍ ହୁଅନ୍ତୁ, ତ ଆପଣଙ୍କୁ ଏଠି 100 ଟଙ୍କା, ସରି, 100 କହୁଛି, 1000 ଟଙ୍କାର ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ। ଆଣ୍ଡ ଯଦି ଆପଣ SC, ST, PHରେ ଅଛନ୍ତି, ତାହେଲେ ଅଲ୍ ପୋଷ୍ଟ ପାଇଁ ଆପଣଙ୍କୁ 500 ଟଙ୍କା ମିନିମମ୍ ଯେଉଁ ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ। ତ ଏଇ ଆପ୍ଲିକେସନ୍ ଫିସ୍ ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରିବେ, ସେତେବେଳେ ଆପଣ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ବା ନେଟ୍ ବ୍ୟାଙ୍କିଂ ଥ୍ରୁରେ ଆପଣ ନିଜର ଆପ୍ଲିକେସନ୍ ଫିସ୍ଟିକୁ ପେମେଣ୍ଟ କରିପାରିବେ। ଏବେ କଥା ହେବା how to apply, ଆମେ ଏଇ ଜବ୍କୁ କେମିତି ଆବେଦନ କରିବା। ଆବେଦନ ଆମେ ଅନଲାଇନ୍ରେ କରିପାରିବା। କେଉଁ ୱେବସାଇଟ୍କୁ ଯାଇକି ନା navodaya.gov.in, ଏହି ୱେବସାଇଟ୍କୁ ଯାଇକି ଆମେ ଆପ୍ଲାଏ କରିପାରିବା। ତ ଏହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେବି, ଏହି ପେଜ୍ର ଲିଙ୍କ୍। ଏହି ପେଜ୍ରେ ଟିକେ ତଳକୁ ସ୍କ୍ରଲ୍ କଲେ ଏହି ଜାଗାକୁ ଆସିକି ଆପଣ ଏହି ଜାଗାରେ ଟଚ୍ କରିକି ନିଜର ଫର୍ମକୁ ଅନଲାଇନ୍ରେ ଫୋନ୍ରେ ଆପ୍ଲାଏ କରିପାରିବେ। ଆପ୍ଲାଏ ଯେଉଁ ଡେଟ୍ ରହିଛି ଆମର କମିଂ ସୁନ୍ ଅଛି, ମାନେ ଆମକୁ ମେ ବି 7-8 ଦିନ, ଭିଡ଼ିଓ ଅପଲୋଡ଼ ହେବାର 7-8 ଦିନ ବା 10 ଦିନ ଭିତରେ ଆମର ଆପ୍ଲାଏ ଲିଙ୍କ୍ ଆସିଯିବ। ତେଣୁ ଆପଣ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ବି ପାଖାପାଖି ଆପଣଙ୍କୁ ଏଠି 30 ଡେଜ୍ର ସମୟ ମିଳିବ ପାଖାପାଖି। ତେଣୁ 30 ଡେଜ୍ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତେଣୁ ଡେଟ୍ କେବେ ଆସିବ, ମୁଁ ଆପଣଙ୍କୁ ନିହାତି ଜଣେଇବି।
ତେଣୁ ଆପଣ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ, ଆପଣଙ୍କୁ ମୁଁ ନିହାତି ଜଣେଇବି। ଏଣ୍ଡ ଏହା ଛଡ଼ା ଯଦି ଆପଣ ନୋଟିଫିକେସନ୍ ପିଡିଏଫ୍କୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଏହି ପେଜ୍କୁ ଆସିଲା ପରେ ତଳେ ଆପଣଙ୍କୁ ଗୋଟେ ନୋଟିଫିକେସନ୍ ପିଡିଏଫ୍ର ଅପସନ୍ ମିଳିଯିବ। ଆପଣ ଡାଉନଲୋଡ଼ ଉପରେ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ଆଣ୍ଡ ଆପ୍ଲାଇ ୱେବସାଇଟ୍ ସିଧାରେ ଯେଉଁ ଆପ୍ଲାଇ ଲିଙ୍କ୍ ଅଛି, ଆପ୍ଲାଇ ଲିଙ୍କ୍ ଉପରେ କ୍ଲିକ୍ କରିକି ନିଜର ଫର୍ମକୁ ଅନଲାଇନ୍ରେ ଆପ୍ଲାଇ କରିପାରିବେ। ତ ଇଏ ଥିଲା ଏଇ ଜବ୍ର ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ଭଲ ଭଲ ସରକାରୀ ବେସରକାରୀ ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।